ମାଗିଦେଲି।
ମାଗିକି ଆଣିଲେ? ଓହୋ, କାମ କ'ଣ କରୁଛନ୍ତି ଏଠି? କାମ କିଛି କରୁନାହାନ୍ତି?
କିଛି ନାହିଁ।
ଓହୋ। ଆପଣଙ୍କୁ ତ ଜ୍ୱର ହେଇଥିଲା ଏ 2 ଦିନ ପୂର୍ବରୁ, ଖାସୁଥିଲେ ରାତିରେ। ଏଠି ବର୍ଷା ଯୋଉ ହଉଛି ହେଲା, ବର୍ଷା ହଉଛି, ପାଣି ଛିଞ୍ଚେ ମାରୁଛି, କେମିତି ଶୋଉଛନ୍ତି? ହଁ, କୋଉଠି ଶୋଉଛନ୍ତି? ସେଇ ଭିତରେ? ଓହୋ। ଓହୋ।
ଦୁଃଖ କୁହାଯାଏ ୟାକୁ, ଯାହାକୁ ଦେଖିଲେ ଆଖିରୁ ଲୁହ ଆପେ ଆପେ ଆସିଯିବ। ଖାଇବା ମୁଠେ ବି ଭାଗ୍ୟରେ ନାହିଁ। ପୁଅ ବୋହୂ ଝଗଡ଼ା କରି ବୁଢ଼ା ବୁଢ଼ୀ ବାପା ମାଙ୍କୁ ଘରୁ ତଡ଼ି ଦେଇଛନ୍ତି।
ଆଉ ଆପଣଙ୍କର ଯୋଉ ପୁଅ ବୋହୂ? ଗାଁରେ ଅଛନ୍ତି? ଓହୋ, ଆପଣ ଗାଁକୁ ଯାଉନାହାନ୍ତି? ଆପଣଙ୍କୁ ବାହାର କରିଦେଇଛନ୍ତି?
ଝଗଡ଼ା ହେଇଛି।
ଝଗଡ଼ା ହେଇଛି? ଓହୋ, ଆପଣଙ୍କୁ ଥଣ୍ଡା ଲାଗୁନି? ଏତେ ଥଣ୍ଡା ହଉଛି, ଦେହ ଥରି ଯାଉଛି, ଏମିତି ପାଗ ହେଇଛି, ପବନ ଏମିତି ଦଉଛି।
ଆମେ ସେଇଠି ଯାଇକି।
ଏ କଚଡ଼ାରେ କେମିତି?
5 ଦିନ ହେଲା।
ହଁ। ଓହୋ।
ବୁଢ଼ା ବାପା ମା କେଉଁଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କର ଟିକିଏ ବି ହେଲେ ଚିନ୍ତା ନାହିଁ। ଧିକ୍ ସେହି ପୁଅ ବୋହୂ ଝିଅଙ୍କୁ, ବାପା ମାଙ୍କୁ ଏପରି ଅବସ୍ଥାରେ ଛାଡ଼ି ନିଜେ ଖାଇ ପିଇ ଆରାମରେ ଦିନ କାଟୁଛନ୍ତି। ଏଇଆ ଦେଖିବା ପାଇଁ ବୋଧେ ବାପା ମା ଜନ୍ମ କରିଥାନ୍ତି।
ମେଡିକାଲ ଗଲେ କିଛି ସାହାଯ୍ୟ କରିନାହାନ୍ତି?
କିଏ ହେଲେ ଗୋଡ଼େଇବାକୁ ଦେଇନି କି
ଗୋଡ଼େଇବାକୁ ବି ଦେଇନାହାନ୍ତି?
ଗୋଡ଼େଇବାକୁ ଦେଇନି କି ଖାଇବାକୁ ଦେଇନି, ସେମିତି କରି ଶୋଇଲା ମୁଁ।
ଓହୋ।
ଗଛରେ ହେଲା, ମୁଁ ଗଛ ଶୋଇଲା, ମୁଁ ଏମିତି।
କେତେ ଶୋଇଲା, ମୁଁ କୋଟା ପିନ୍ଧିଛି ଏଇଟା, କିଛି ସାହାଯ୍ୟ କରିନାହାନ୍ତି।
କିଛି ସାହାଯ୍ୟ କରିନାହାନ୍ତି?
ନା, କିଛି ନାହିଁ, କିଛି ନାହିଁ।
ଗୋଟେ ହେଲେ କିଛି ନାହିଁ।
ସାହାଯ୍ୟ କରୁଛ ସେତିକି।
ଧର୍ମ ସହିବନି ତାଙ୍କୁ, ଯେଉଁମାନେ ଏପରି ଅବସ୍ଥାରେ ଡ୍ରେନ୍ କଡ଼ରେ ଏଇ ହାଡ଼ଭଙ୍ଗା ଶୀତରେ ଛାଡ଼ି ଦେଇଛନ୍ତି ଦୁଃଖୀ ବାପା ମାଙ୍କୁ। ଟିକେ ନଜର ପକାନ୍ତୁ, କିପରି ଅବସ୍ଥାରେ ଏଠି ପଡ଼ି ରହିଛନ୍ତି ହିଁ ବୃଦ୍ଧ ବୃଦ୍ଧା ଦୁଇ ଜଣଙ୍କୁ। ଦେଖିଲେ ତ, ଏ ହାଡ଼ଭଙ୍ଗା ଶୀତରେ ଭୁବନେଶ୍ୱର ଡମଣା ହାଟ ପାଖରେ ଥିବା ଦୋକାନ ବାରଣ୍ଡାରେ ବିନା ବିଛଣାରେ ଛିଣ୍ଡା କମଳ ଘୋଡ଼େଇ ହୋଇ ରାତି ସାରା ବୃଦ୍ଧ ବୃଦ୍ଧା ଦୁଇ ଜଣ ରାତି ଦିନ ଅତିବାହିତ କରୁଛନ୍ତି। କିଏ ମୁଠେ ଦେଲେ ଖାଉଛନ୍ତି, ନଦେଲେ ଉପାସରେ ଶୋଉଛନ୍ତି। ଆଉ ଦିନରେ ଦୋକାନ ପାଖରେ ଡ୍ରେନ୍ କଡ଼ରେ ଅପରିଷ୍କାର ଜାଗାରେ ମାଛି ଭଣ ଭଣ, କୁକୁରଙ୍କ ସହ ଦିନ କଟୁଛି। ଯାହା ସୂଚନା ମିଳିଛି, ଏ ବୃଦ୍ଧ ବୃଦ୍ଧା ଦୁଇ ଜଣ ଫୁଲବାଣୀ ଜିଲ୍ଲା ଜି ଉଦୟଗିରିର ବୋଲି ଜଣାପଡ଼ିଛି।
କିନ୍ତୁ ତାକୁ ସିଆଡ଼େ ଆଶ୍ରମରେ କେମିତି ନେଇକି ଛାଡ଼ି ଦେଇଥାନ୍ତେ, ଯେମିତିକି ଆମର ସରକାର ଯେମିତି ଗୋଟେ ମାନେ ଚାଲିଛି ସୁବିଧା ଗରିବ ଗୁରବ ଲୋକମାନଙ୍କ ପାଇଁ, ସେମିତି ଯଦି ଆଉ ଗୋଟେ ଏମିତି କରିଦେଇଥାନ୍ତେ, ତାହେଲେ ଗୋଟେ ଭଲ ହେଇଥାନ୍ତା। ସେ ଲୋକଙ୍କୁ ନେଇକିରି ପୁଣି ଆଣିକିରି ଏଇ ଜାଗାରେ ଛାଡ଼ିଦେଲେ, ପୁଣି ବି ତାଙ୍କମାନଙ୍କର ସେଇ ପରିଚୟ ଉପରକୁ ସେ ପଳେଇ ଆସିଲେ, ତେଣୁ ଆଉ କିଛି ଲାଭ ନାହିଁ ହେଲା। ତେଣୁ ଆମ ମତାମତରେ କିନ୍ତୁ ସେ ଲୋକଙ୍କୁ କିଛି ଆଶ୍ରୟ ଦିଆଯାଉ, ଯେମିତି ସେ ସେବାଟା ପାଇପାରିବେ, ଖାଇକି ଯଦି ଆଉ 5-10 ବର୍ଷ ସେମାନେ ବଞ୍ଚିପାରିବେ। ଏତେ ଅସନା ମସନା, ଗୋଡ଼ ସାରା ତାଙ୍କର ଖଣ୍ଡିଆ ଦଣ୍ଡିଆ ହେଇକିରି, ଗୋଡ଼ରେ କିନ୍ତୁ ତାଙ୍କର ପୋକ ହେଇଯାଇଛି, କିନ୍ତୁ ଏରା ସବୁ ଭଲ ଲାଗୁନି ଦେଖିବାକୁ ନା। କିନ୍ତୁ ଏ ମା ମାନଙ୍କୁ ନେଇକିରି ତାଙ୍କୁ କେମିତି ଗୋଟେ କ'ଣ ସୁବିଧା କରନ୍ତୁ ଆପଣ।
ଆଜ୍ଞା ଆଜ୍ଞା।
ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ମିଳିପାରିନି। ଅପେକ୍ଷାରେ ବୃଦ୍ଧ ବୃଦ୍ଧା। Bureau report, Utkal mail TV.